ଯାଜପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ବିଶୃଙ୍ଖଳା। ସଭା ମଞ୍ଚକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। କୃଷକ ବେଶରେ କାନ୍ଧରେ ଧାନର ଭାରା ଧରି ସେମାନେ ମଞ୍ଚ ଉପରେ ଚଢ଼ି ଯାଇଥିଲେ। ପ୍ରଥମେ ସେମାନଙ୍କୁ ସାଂସ୍କୃତିକ କଳାକାର ଭାବି ପୋଲିସ ଅଟକାଇ ନଥିଲା। ପରେ ଯେତେବେଳେ ଜଣାପଡ଼ିଲା ଯେ ସେମାନେ ପ୍ରତିଭାବାନ କରିବାକୁ ଲାଗିଛନ୍ତି ଆଉ ଏଭଳି ଗୋଟିଏ ବେଶରେ ଆସିଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ମଞ୍ଚ ତଳକୁ ଟାଣି ନେଉଥିବାର ଦେଖିବାକୁ ମିଳିଥିଲା। ପ୍ରତିବାଦ କରିବାକୁ ଯେତେବେଳେ ଆସିଛନ୍ତି, ପୋଲିସ ଅନୁଭବ କଲା, ସେତେବେଳେ ମଞ୍ଚ ତଳକୁ ଟାଣି ନେଇଥିଲା ପୋଲିସ। ଏବଂ ଏ ଘଟଣାକୁ ନେଇ ମହୋତ୍ସବ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ମଣ୍ଡି ଅବ୍ୟବସ୍ଥା, ରାଜ୍ୟର ବିଭିନ୍ନ ସ୍ଥାନରୁ ଧାନ ଉଠୁନଥିବା ଘଟଣାକୁ ନେଇ ଏମାନେ ପ୍ରତିବାଦ କରିଥିବାରୁ ଏଭଳି ତାଙ୍କର ଅବସ୍ଥା ହୋଇଥିଲା।
ଦେଖନ୍ତୁ, 8 ଦିନ ତଳେ ତାଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିଲୁ ଯେ ଶୀଘ୍ର ଧାନ ବିକ ଏବଂ ପ୍ରତ୍ୟେକ ମଣ୍ଡିରେ ଜଣେ ପ୍ରଶାସକ ରଖ। ଏପର୍ଯ୍ୟନ୍ତ ସେ ଡାକିଲେ ନାହିଁ କି ଆମ ଆଲୋଚନା କଲେ ନାହିଁ କି କାହାକୁ ରଖିଲେ ନାହିଁ। ଯଦି ନ ରଖିଲେ, ଆମେ ଦେଖିଲୁ ଯଦି ଅଫିସକି ଆସିଲା ବେଳକୁ ଅଫିସରଙ୍କ ଦେଖା ନାହିଁ, ମହୋତ୍ସବରେ ମାତିଛନ୍ତି। ଆମେ ଦେଖିଲୁ ସେଇ ମହୋତ୍ସବକୁ ନେଇକି ଯିବୁ, ସେଇଠି ସମସ୍ତଙ୍କ ଭେଟ ମିଳିବ, ସେଇଠି ଧାନ ବିକିବାର ବ୍ୟବସ୍ଥା କରିବୁ। ସେଥିପାଇଁ ଆଣିଥିଲୁ ବିକିବା ପାଇଁ।
ଅନ୍ତତଃପକ୍ଷେ ସବୁ ମଣ୍ଡିରେ ଜଣେ ଜଣେ ଅଫିସରକୁ ଆପଏଣ୍ଟମେଣ୍ଟ କର, ତାପରେ ଏଇ 31 ତାରିଖ ସୁଦ୍ଧା ସବୁ ଧାନ ଯେମିତି ବିକ୍ରି ହେଇପାରିବ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କଲା ଏବଂ ସେଥିରେ ଦାବି ମଧ୍ୟ ରଖିଥିଲୁ, ଯଦି ଅଣଦେଖା କଲେ ତାହେଲେ ମହୋତ୍ସବରେ ଆମେ ଅଫିସରମାନଙ୍କୁ ବିରୋଧ କରିବୁ ଏବଂ ଦାବି ରଖିଲୁ। କିନ୍ତୁ ପୋଲିସ, ଆମେ ଯେତେ କହିଲୁ ଯେ ଜିଲ୍ଲାପାଳକୁ ଡାକ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ଡାକ, ଆମେ କଥା ହେଇ ସମାଧାନ କରିବା, ସେ କଥା କରିବା ପରିବର୍ତ୍ତେ ପୋଲିସ ଆମକୁ ଜୋର ଜବରଦସ୍ତ ଟେକିକି ଆଣିକି ଆମକୁ ଏଠି କେହି କେହି ଜଣେ ଦୁଇ ଜଣ ମଧ୍ୟ ମାରଧର କରିଛନ୍ତି ଏବଂ ଆମକୁ ଟେକିକି ଆଣିକି ଆମ ଏଠି ଥାନାରେ ଆମକୁ ଅଟକ ରଖିଛନ୍ତି।